ଆଜି ମୁଁ ଆପଣଙ୍କ ସହିତ ଏମିତି କଲରା ରେସିପି ସେୟାର କରାଯାଉଛି, ଯେଉଁଟା ବଡ଼ଠୁ ନେଇକି ଛୋଟ ପିଲା ପର୍ଯ୍ୟନ୍ତ ଆରାମସେ ଖାଇପାରିବେ, ଜମାରୁ ପିତା ଲାଗିବନି। ଥରେ ଟ୍ରାଏ କରିବେ ମୋ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅ। ଆଜି ମୁଁ ଯେଉଁ କଲରା ଭଜାର ଆପଣଙ୍କ ରେସିପି ସେୟାର କରିବାକୁ ଯାଉଛି, ସେଇଟା 5 ମିନିଟ୍ରେ ତ ତିଆରି ହେଇଯିବ, କିନ୍ତୁ କଲରା ବେସିକଲି ସମସ୍ତଙ୍କୁ ଭଲ ଲାଗିନଥାଏ, କାହିଁକିନା ସେଇଟା ପିତାଳିଆ ଅଂଶ ଥାଏ। ତ ଆପଣଙ୍କ ସହିତ ମୁଁ ଆଜି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ କଲରା ଭଜାର ରେସିପି ସେୟାର କରିମି, ଯେହେତୁ ଜମାରୁ ପିତା ଲାଗିବନି। ଆଉ ଏଇଭଳିଆ ଯଦି ଆପଣ କଲରା ଥରେ ବାଗେଇ ନେବେ ତ ସମସ୍ତଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ଆମେ କ'ଣ କରିବାକୁ, କଲରାକୁ ଧୋଇ ନେବାକୁ ଅଛି। ତ ଏଠି ମୁଁ ଗୋଟେ ବଡ଼ ବାଉଲରେ ନେଇଛି 300 ଗ୍ରାମ କଲରା। ମୁଁ ଏଠି ଛୋଟ କଲରା ବ୍ୟବହାର କରୁଛି, ଆପଣ ଚାହିଁବେ ଏଠି ବଡ଼ କଲରା ବି ୟୁଜ୍ କରିପାରିବେ। ବଡ଼ କଲରା ଟିକେ ପିତା ଥାଏ, ତ ତେବେ ବି ଏଇଭଳିଆ ପ୍ରୋସେସ୍ରେ ବଡ଼ କଲରା ବି ବାଗେଇନି, ସେଟା ବି ପିତା କମ୍ ଲାଗିଥାଏ। ତ ଭଲ ଭାବରେ ମୁଁ ସବୁ କଲରାକୁ ପାଣିରେ ଡିପ୍ କରି ରଖିଛି। ଏବେ ମୁଁ କ'ଣ କରୁଛି ନା, ସବୁ ତା'ର ସାଇଡ଼୍ ଏଜେସ୍, ମାନେ ତା'ର ଦୁଇ ପଟ ସାଇଡ଼୍କୁ କାଟି ନେଉଛି, ତା ମୁଣ୍ଡଟା କାଟି ନେଉଛି ଆଉ ତା ପୁଞ୍ଛଟା କାଟି ନେଉଛି, ଆଉ ଭଲ ଭାବରେ ଆକୁ ଗୋଲ ଗୋଲ କରି କାଟି ନେବା। ତ ଏହିପରି ମୁଁ ଏଠି ସବୁ କଲରାକୁ କାଟି ନେଉଛି। ମୁଁ ଏଠି 300 ଗ୍ରାମ କଲରା ନେଇଛି। ତ ଏମିତି କଲରାକୁ ଥରେ ବାଗେଇକି ଦେଖନ୍ତୁ, ଆପଣଙ୍କ କଲରା ଜମାରୁ ପିତା ଲାଗିବନି। ତ ଏଠି ମୁଁ ସବୁ କଲରାକୁ କାଟି ନେଇଛି। ତ ଏଠି ଆପଣ ଚାହିଁବେ ତ ବଡ଼ କଲରାକୁ ବି କାଟିପାରିବେ। ତ ଏବେ ଆକୁ କ'ଣ କରିବା ନା, ଭଲ ଭାବରେ ଧୋଇକି ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବା। ତ ଏବେ ଆମେ ଏଥିରେ କଲରା ଯେଉଁ ପିତା ଲାଗିଥାଏ, ତା ପିତାଳିଆ ଅଂଶକୁ କେମିତି କମ୍ କରାଯିବ, ଆପଣଙ୍କ ସହିତ ଟିପ୍ସ ସେୟାର କରୁଛି। ତ ଏଇଠି ମୁଁ ନେଇଛି 1 ଟି ସ୍ପୁନ୍ ନେଇଛି ଲୁଣ ଆଉ 1 ଟି ସ୍ପୁନ୍ ନେଇଛି ହଳଦୀ। ତ ଭଲ ଭାବରେ ମିକ୍ସ କରିନେବା। କଲରା ସହିତ ଏଇ ହଳଦୀ ଲୁଣ ମିକ୍ସ କରିକି ଆକୁ 3 ମିନିଟ୍ ପର୍ଯ୍ୟନ୍ତ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିଲେ କ'ଣ ହେବ ନା, ତ ଯେଉଁ କଲରାର ପିତାଳିଆ ଅଂଶ ଥାଏ ସେଟା ପୁରା କଟିଯିବ ଆଉ କଲରା ଏକଦମ ପିତା ଲାଗିବନି। ଥରେ ଏଇଭଳିଆ ଟ୍ରାଏ କରନ୍ତୁ, ଆପଣଙ୍କ କଲରା ଏକଦମ ଟେଷ୍ଟି ହେବ ଆଉ ଜମାରୁ ପିତା ଲାଗିବନି। ତ ଏବେ କ'ଣ କରିବେ, ଆକୁ ମିକ୍ସ କରିକି ଆକୁ ସାଇଡ଼୍ରେ ରଖିନେବେ। ତ ପ୍ରାୟ ମୁଁ ଏଇଠି ହଳଦୀ ଲୁଣ ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିନେଇଥିଲି। ଏବେ ଆକୁ କ'ଣ କରିବା ନା, ହାତ ହେଲ୍ପରେ ଏକଦମ ପୁରା ଏକଦମ ଜୋର ଲଗେଇକି ପ୍ରେସ୍ କରିକି ଯେତିକି ଆର ଜୁସ୍ ବାହାରୁଛି ସେତିକି ବାହାର କରିନେବା। ଏଇ ଯେଉଁ ହଳଦୀ ଲୁଣ ଆମର ପାଣି ବାହାରୁଛି, ସେ ପ୍ରେସ୍ କରି କରିକି ସବୁ ଆମକୁ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବାକୁ ଅଛି। ତ ଏଇ ଯେଉଁ ହଳଦୀ ଲୁଣ ପାଣି ବାହାରୁଛି, ଆକ୍ଚୁଆଲି ସେଇଟା ହେଲା ଆର ପିତାଳିଆ ଅଂଶ। ଏଇଭଳିଆ ଆପଣଙ୍କର ହଳଦୀ ଲୁଣ ଗୋଳେଇକି ରଖିନି, ଯେଉଁ ପିତାଳିଆ ଅଂଶ ଆପଣଙ୍କର ବାହାରିଯିବ ଆଉ ଆପଣଙ୍କର ଯେଉଁ କଲରା କେଉଁ ବି ତରକାରୀ କିମ୍ବା ଏଇଭଳିଆ ଭଜା ବାଗନ୍ତୁ, ଆପଣଙ୍କ କଲରା ଜମାରୁ ବି ପିତା ଲାଗିବନି। ଏଇଭଳି ଆମକୁ ସବୁ କଲରାକୁ ପୁରା ଏକଦମ ପ୍ରେସ୍ କରିକି ଆର ସବୁ ରସ ବାହାର କରିନେବାକୁ ଅଛି। ଏଇ ରସକୁ କ'ଣ କରିବା, ଏଇ ହଳଦୀ ଲୁଣ ତ ଏଇଟା ମାଧ୍ୟମରେ ତ ଏଇଟା ତ ହେଲା ପିତା ଅଂଶ, ଆକୁ କରିବା ଫୋପାଡ଼ି ଦେବା, ଆକୁ ଡିସ୍ ୱାଶ୍ କରିନେବା। ତ ଏବେ ଚାଲନ୍ତୁ ଆମର କଲରା ଭଜା କେମିତି ବାଗା ହେଇଯିବ ସେଟାକୁ ଦେଖିବା। ଏଠି ମୁଁ ଗୋଟେ କଢ଼େଇରେ ସୋରିଷ ତେଲ ଗରମ କରିନେଇଛି। ସୋରିଷ ତେଲକୁ ଭଲ ଭାବରେ ଗରମ କରିନେବେ। ଏକଦମ ଭଲ ଭାବରେ ଗରମ କରିସାରିଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ କରିକି ଆକୁ ଭଜା ଯେଉଁ ଆମେ ମ୍ୟାରିନେଟ୍ କରିଥିଲେ କଲରା ଆଉ ଲୁଣ ସହିତ ଯେଉଁ ରଖିଥିଲେ, ସେଇଟାକୁ ଆମେ ପକାଇ ନେବା। ତ କଲରା ଭଜାରେ ଏଇ ସୋରିଷ ତେଲ ପକାଇଲେ ଆର ଟେଷ୍ଟଟା ଭଲ ଆସିଥାଏ। ତ କଲରା ସହିତ ଏଇ ସୋରିଷ ତେଲ ବ୍ୟବହାର କରନ୍ତୁ। 3 ବଡ଼ ଚାମଚ ମୁଁ ସୋରିଷ ତେଲ ନେଇଥିଲି। ଆପଣ ଚାହିଁବେ ତ ରିଫାଇନ୍ ବ୍ୟବହାର କରିପାରିବେ, କିନ୍ତୁ ରିଫାଇନ୍ ତେଲର ଏତେ ଟେଷ୍ଟ ଭଲ ଆସେ ନାହିଁ କଲରାରେ। ତ ଏଠି ମୁଁ ସୋରିଷ ତେଲ ବ୍ୟବହାର କରୁଛି। ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେଇଥିଲି କଲରାକୁ। ତ ଏବେ କ'ଣ କରିବା ନା, କଲରା ଏଠି ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା, ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବେ। ତ ଏବେ ମୁଁ ବାହାର କରିନେଉଛି ସବୁ କଲରାକୁ। ତ ଏକ୍ସେସ୍ ଅଏଲ୍କୁ ବାହାର କରିନେଉଛି। ଏବେ ଆ ଦେହରେ ପକାଉଛି 1 ବଡ଼ ଚାମଚ ପାନମହୁରି। ପାନମହୁରିର ଟେଷ୍ଟ ଭଲ ଆସିଥାଏ କଲରା ଭଜାରେ। ଏବେ ମୁଁ ଆ ଦେହରେ ପକାଉଛି 1 ଟି ସ୍ପୁନ୍ ଜିରା। ତ ଭଲ ଭାବରେ ସତେ କରିନେବା ଆମେ 10ରୁ 15 ସେକେଣ୍ଡ। ଏବେ ମୁଁ ଆ ଦେହରେ ପକାଉଛି 2ଟା ଶୁଖିଲା ଲଙ୍କା। ଏଇ ସମୟରେ ଷ୍ଟେଜ୍ରେ ଆମକୁ ଫ୍ଲେମ୍କୁ କରିନେବାକୁ ଅଛି ଏକଦମ ଲୋରେ, ଆଉ ଲୋରେ ଆମକୁ ଭାଜି ନେବାକୁ ଅଛି 10ରୁ 15 ସେକେଣ୍ଡ। ଏବେ ମୁଁ ଆ ଦେହରେ ପକାଉଛି ମିଡ଼ିୟମ୍ ସାଇଜ୍ର ପିଆଜ। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ପତଳା ପତଳା କରି କାଟି ନେଇଥିଲି। ତ ଭଲ ଭାବରେ ଆକୁ ଭାଜି ନେବା। ଏବେ ମୁଁ ଆ ଦେହରେ ପକାଉଛି 1 ଟି ସ୍ପୁନ୍ ହେଙ୍ଗୁ। ତ ହେଙ୍ଗୁର ଟେଷ୍ଟ ଭଲ ଆସିଥାଏ। ଭଲ ଭାବରେ ଭାଜି ନେବା ଯେପର୍ଯ୍ୟନ୍ତ ପିଆଜ ଆମର ସଫ୍ଟ ନ ହେଇଯାଉ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟର। ତ ଆମକୁ ଟମାଟର ପୁରା ଏକଦମ ସଫ୍ଟ କରିବା ପାଇଁ କୁକ୍ କରିନେବାକୁ ଅଛି। ଏବେ ମୁଁ ଆଦେହରେ ପକାଉଛି କଟା ହେଇଥିବା କଞ୍ଚା ଲଙ୍କା। ତ ଏଠି ମୁଁ ତିନିଟା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଆଦେହରେ ଆମେ ତ ଶୁଖିଲା ଲଙ୍କା ପକେଇଛେ, କଞ୍ଚା ଲଙ୍କା ବି ପକେଇଛେ, ତ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ଏବେ ଆଦେହରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ଭଜା ହେଇଥିବା ଗୋଟେ ବଡ଼ ଚାମଚ ଧଣିଆ ଆଉ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତ ଧଣିଆ ଗୁଣ୍ଡ ଏଇ ଶୁଖା ଭଜାରେ ବହୁତ ହି ଭଲ ଲାଗିଥାଏ। ଡ୍ରାଏ ଭଜାରେ ଥରେ ପକାଇକି ଦେଖନ୍ତୁ, ଭଲ ଲାଗିଥାଏ। ଆଉ ଏଇଭଳିଆ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଯେଉଁ ଭଜା ହେଲା ବହୁତ ହି ଟେଷ୍ଟି ଲାଗିବ। ଭଲ ଭାବରେ ଆକୁ ଭାଜି ନେବା, ଟିକେ ସଫ୍ଟ ହେବା ପାଇଁ ତାକୁ କୁକ୍ କରିନେବା। ମୁଁ ଏଠି 2 ଚାମଚ ପାଣି ପକାଇ ନେଇଥିଲି ଆଉ ଭଲ ଭାବରେ ଭାଜି ନେଇଥିଲି। ଏବେ ମୁଁ ଆ ଦେହରେ ନା କ୍ରଶ୍ଡ କିଆ ହେବ ପାନମହୁରି ପକାଉଛି। ତ ଭଲ ଭାବରେ ମିକ୍ସ କରିନେବେ। ପାନମହୁରିର ଯେଉଁ ଟେଷ୍ଟ ଥାଏ, ଭଲ ଆସିଥାଏ ଏଇ ଯେଉଁ ଡ୍ରାଇ କଲରା ଭଜାରେ। ଆମେ ଯେଉଁ କଲରା ଭାଜିଥିଲେ, ସେଇଟାକୁ ପକାଇ ନେବା। ଫ୍ଲେମ୍ କରିବା ମିଡ଼ିୟମରେ ଆଉ ବେଶୀ ସମୟ କୁକ୍ କରିବାନି, 3ରୁ 4 ମିନିଟ୍ କୁକ୍ କରିନେବା। ତ ଭଲ ଭାବରେ ଆକୁ ଭାଜି ନେବା। ତ ଆମର ଏକଦମ ଇନଷ୍ଟାଣ୍ଟ 5 ମିନିଟ୍ରେ ତିଆରି ହେଇଗଲା ଆମର ଡ୍ରାଇ କଲରା ଭଜା। ଆକୁ ପଖାଳ ସହିତ ଖାଇଲେ ବି ଭଲ ଲାଗିଥାଏ, ରୁଟି ସହିତ ବି ଖାଇପାରିବେ, କାହିଁକିନା ଏଇଟା ଜମାରୁ ପିତା ଲାଗିବନି। ଆଉ ଭାତ ସହିତ ତ ଚଳିବ ହିଁ ଚଳିବ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଆମ କଲରା ଭଜା ଏକଦମ ରେଡ଼ି ହେଇଗଲାଣି। I Hope ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ତ ଆମ କଲରା ଭଜା ଏକଦମ ରେଡ଼ି ହେଇଗଲାଣି। ଫ୍ଲେମ୍କୁ କରିନେବା ଅଫ୍। ଆକୁ ଗରମା ଗରମ ସର୍ଭ କରନ୍ତୁ ଭାତ ସହିତ, ଭଲ ଲାଗିବ। ପଖାଳ ସହିତ ବି ଭଲ ଲାଗିବ। ଥରେ ଏଇଭଳିଆ କଲରା ଭଜା ଟ୍ରାଏ କଲେ ଜମାରୁ ପିତା ଲାଗିବନି ଆଉ ପିଲା ପର୍ଯ୍ୟନ୍ତ ବି ୟାକୁ ଖାଇଯିବେ। ଯିଏ କଲରା ଖାଇବା ପସନ୍ଦ ନ ବି କରନ୍ତି, ସେ ବି ଖାଇଯିବେ। ଆକୁ ଜମାରୁ ଜଣାପଡ଼ିବନି କି ଏଇଟା କଲରା ଭଜା ହେଇଛି ଆଉ ଜମାରୁ ବି ପିତା ଲାଗିବନି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିବ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Thanks for watching.